ନମସ୍କାର, ରଶ୍ମି କିଚେନକୁ ସ୍ୱାଗତ। ମୁଁ ଆଜି ନେଇକି ଆସିଛି ଗ୍ରୀନ୍ କୋବି ଚିଙ୍ଗୁଡ଼ିର ଗୋଟେ ରେସିପି। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଚିଙ୍ଗୁଡ଼ି ଫୁଲକୋବିର ତରକାରୀ ବହୁତ ସିମ୍ପଲ୍, ଏ ଖାଇବାକୁ ବି ବହୁତ ଟେଷ୍ଟି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଡେରି ନକରି। ଏଇଠି ଦେଖନ୍ତୁ, ମୁଁ ଅଧା କିଲୋ ଚିଙ୍ଗୁଡ଼ି ନେଇଛି ପୁରା ଫ୍ରେଶ୍। ତାକୁ ଭଲ ଭାବରେ ଟିକେ ବାଛି ନେଇକି ଧୋଇ ନେବି। ମାଛକୁ ଭଲ ଭାବରେ ଧୋଇ ନେଇକି ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଉଛି, ହାଫ୍ ଚାମଚ ଲୁଣ ନେଉଛି। ତାକୁ ମୁଁ ଏବେ ମ୍ୟାରିନେଟ୍ କରିକି 10 ମିନିଟ୍ ପାଇଁ କଭର୍ କରିକି ରଖି ନେଉଛି। ଏଇଠି ଦେଖନ୍ତୁ, ଗ୍ରୀନ୍ କଲର୍ କୋବି ମୁଁ ନିହାତି 600 ଗ୍ରାମର ହେବ। ମୁଁ ଆକୁ ଛୋଟ ଛୋଟ ପିସ୍ କରିକି ଆଗେ କାଟି ନେଉଛି। କୋବିକି କାଟି ସାରିଲା ପରେ ଆମେ ଅଳ୍ପ କିଛି ଲୁଣ, ଅଳ୍ପ କିଛି ହଳଦୀ ଦେଇକି ତାକୁ ଭଲ ଭାବରେ 5 ମିନିଟ୍ ପାଇଁ ପାଣିରେ ପକାଇକି ରଖିନେବା। ଏଇଠି ମୁଁ ମସଲା ରେଡ଼ି କରି ନେଉଛି। 1 ଇଞ୍ଚର ଅଦା, 2ଟା ମିଡ଼ିୟମ୍ ସାଇଜ୍ର ରସୁଣ, ଗୋଟେ ପିଆଜ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ। ଆକୁ ଭଲ ଭାବରେ ଆମେ ଚିକଣ କରିକି ବାଟି ନେବା। ଏଇଠି ଅଳ୍ପ କିଛି ତେଲ ନେଇଛି। ଚିଙ୍ଗୁଡ଼ିକି ମ୍ୟାରିନେଟ୍ କରିକି ରଖିଥିଲି, ଏବେ ତାକୁ ମୁଁ ଭଲ ଭାବରେ ଟିକେ ଭାଜି ନେଉଛି। ଏଇଠି ଦେଖନ୍ତୁ, ଆମ ଚିଙ୍ଗୁଡ଼ି ଭଜାଟା ପୁରା ଭଲ ଭାବରେ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି ଦେଖନ୍ତୁ, ମୁଁ ଅଳ୍ପ କିଛି ତେଲ ଦେଇଛି। କାଟିକି ରଖିଥିବା ଆଳୁକୁ ମୁଁ ସେଥିରେ ପକାଇକି ଭାଜି ନେଉଛି। ଏବେ ଆଳୁ ଆମର ଭଲ ଭାବରେ ହେଇସାରିଲା ପରେ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ସେଇ ତେଲରେ ମୁଁ ଆଡ଼୍ କରି ନେଉଛି ଗ୍ରୀନ୍ କଲର୍ କୋବି। ଏଇଠି ଦେଖନ୍ତୁ, କୋବିକୁ ଆମେ ଜମା ଭାଜିବାନି, ସେଥିରେ ଅଳ୍ପ କିଛି ଲୁଣ ଦେବା। ଲୁଣ ଦେଇକି ଆମେ ତାକୁ କଭର୍ କରିନେବା 2 ମିନିଟ୍ ପାଇଁ, ଯେହେତୁ ଏ କୋବିକୁ ଅଧିକ ସମୟ ଭାଜିଲେ କୋବିଟା ପୁରା ସିଝିଯାଏ। ଏଇଠି ଦେଖନ୍ତୁ, କୋବିଟା ମୋର ଭଲ ଭାବରେ ହେଇଗଲାଣି। ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏଇଠି ମୁଁ ଅଳ୍ପ କିଛି ତେଲ ନେଉଛି। ହାଇ ମିଡ଼ିୟମରେ ଆମେ ଗ୍ୟାସ୍କୁ ରଖିବା। ତେଲଟା ଆମର ଗରମ ହେଲା ପରେ ମୁଁ ସେଥିରେ ଅଧ ଚାମଚ ସୋରିଷ ଆଡ଼୍ କରି ନେଉଛି। ଏଇଠି ମୁଁ ଆଡ଼୍ କରି ନେଉଛି ମିଡ଼ିୟମ୍ ସାଇଜ୍ର 2ଟା ପିଆଜ। ତାକୁ ଭଲ ଭାବରେ ଟିକେ ଫ୍ରାଏ କଲା ପରେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ ସେଥିରେ ମୁଁ ଦେଉଛି। ଏବେ ମୁଁ ମସଲାଟାକୁ 2 ମିନିଟ୍ ପାଇଁ କଷି ନେଲା ପରେ ସେଥିରେ ମୁଁ 1.5 ଚାମଚ ମିନିମମ୍ ଲଙ୍କାଗୁଣ୍ଡ ଆଡ଼୍ କରି ନେଇଛି। ଏଇଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଉଛି, ସ୍ୱାଦ ଅନୁସାରେ ଲୁଣ ନେଉଛି। ତାକୁ ଭଲ ଭାବରେ ମୁଁ 10 ମିନିଟ୍ ପାଇଁ କଷି ନେଉଛି। ଏଇଠି ଦେଖନ୍ତୁ, ମସଲାଟା ଯେତେବେଳେ କଷିବେ ତାକୁ ନିହାତି 5-10 ମିନିଟ୍ ପାଇଁ ମସଲା କଷିଲେ ଟେଷ୍ଟଟା ଭଲ ଆସେ। ମୁଁ ଏଇଠି ଆଡ଼୍ କରି ନେଉଛି ବଡ଼ ସାଇଜ୍ର 2ଟା ଟମାଟର। ତାକୁ ଭଲ ଭାବରେ ଆଉ 2 ମିନିଟ୍ ପାଇଁ ମୁଁ କଷି ନେବି। ଏଇଠି ଦେଖନ୍ତୁ, ମୋ ଟମାଟରଟା ନରମ ହେଇକି ପଡ଼ିଲାଣି। ସେଥିରେ ମୁଁ ଭାଜିକି ରଖିଥିବା ଆଳୁ ଦେଉଛି। ତାକୁ 2 ମିନିଟ୍ ପାଇଁ ମୁଁ କଷି ସାରିଲା ପରେ, ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଥାଏ, ଚିଙ୍ଗୁଡ଼ି ମାଛ ଗ୍ରୀନ୍ କୋବି ଆଳୁର ରେସିପି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଏବେ ମସଲାଟା ଆମର ପୁରା ଭଲ ଭାବରେ ହେଇଗଲାଣି। ମୁଁ ସେଥିରେ କୋବିକୁ ଆଡ଼୍ କରି ନେଉଛି। ତାକୁ ନିହାତି 2 ମିନିଟ୍ ପାଇଁ କଷିବା, ବେଶୀ କଷିବାନି, ଯେହେତୁ କୋବିଟା ଆମର ସିଝିଯିବ। ଯଦି ଆପଣମାନେ ଥରେ ଟ୍ରାଏ କରିନାହାନ୍ତି, ଥରେ ଏମିତିରେ ଟ୍ରାଏ କରନ୍ତୁ ଗ୍ରୀନ୍ କୋବି ଆଳୁ ଚିଙ୍ଗୁଡ଼ି ମାଛ, ଦେଖିବେ ତରକାରୀଟା କେତେ ଟେଷ୍ଟି ଲାଗେ। ଭାତ କିମ୍ବା ରୁଟିରେ ସବୁଥିରେ ଆପଣମାନେ ଖାଇପାରିବେ, ଥରେ ଟ୍ରାଏ କରନ୍ତୁ। ଏଇଠି ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ମାଛ ଆଡ଼୍ କରି ନେଇଛି। ତାକୁ ଭଲ ଭାବରେ ନିହାତି 5 ମିନିଟ୍ ପାଇଁ କଷିଲା ପରେ ମୁଁ ସାଇଡ଼ରେ ଗୋଟେ ଗରମ ପାଣି କରିନେଇଥିଲି ଆଗରୁ, ସେ ଗରମ ପାଣି ମୁଁ ସେଥିରେ ଆଡ଼୍ କରି ନେଉଛି। ଏଇଠି ଦେଖନ୍ତୁ, ଆମ ତରକାରୀଟାକୁ ଭଲ ଭାବରେ ଟିକେ ଗୋଳେଇ ସାରିଲା ପରେ ମୁଁ ଏଠି କଭର୍ କରି ନେଉଛି ନିହାତି 5 ମିନିଟ୍ ପାଇଁ। 5 ମିନିଟ୍ରୁ ଆମେ ଅଧିକା କରିବାନି, ଯେହେତୁ ଆମ ମସଲାଟା କୋବି ସବୁକିଛି ଭଲ ଭାବରେ ହେଇଯାଇଥିଲା। ଏବେ ଦେଖନ୍ତୁ, ଆମର ତରକାରୀଟା ପୁରା କମ୍ପ୍ଲିଟ୍ ହେଇଗଲାଣି। ମୁଁ ସେଥିରେ ଚିକେନ୍ ମସଲା ହାଫ୍ ଚାମଚ ନେଉଛି, ଗରମ ମସଲା ହାଫ୍ ଚାମଚ ନେଉଛି, କାଟିକି ରଖିଥିବା ଧନିଆ ପତ୍ର ସେଥିରେ ଆଡ଼୍ କରି ନେଉଛି। ଏବେ ଆମେ ଗରମ ଭାତ କିମ୍ବା ରୁଟି ଆମେ ସବୁଥିରେ ଖାଇପାରିବା। ଯଦି ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ, ରହୁଛି, ନମସ୍କାର।